ହେବ ରାଜ୍ୟସଭାର ତିନିଟି ସିଟ୍। ସମସ୍ତଙ୍କ ଆଖି ଏବେ ସେହି ତିନିଟି ସିଟ୍ ଉପରେ। ଏଥିରୁ ପ୍ରସନ୍ନ ପାଟଶାଣୀ ବା ବଞ୍ଚିଥାନ୍ତେ କିପରି? ବାବାଙ୍କର ମଧ୍ୟ ଲୋଭ ରାଜ୍ୟସଭା ଆସନରେ। ଆଗରୁ ତାଙ୍କର ନଜର ଲୋକସଭା ଆସନ ଉପରେ ଥିବାର ଜଣାପଡ଼ିଥିଲା। ଯେତେବେଳେ ଶ୍ରୀମୟୀଙ୍କୁ ଭୁବନେଶ୍ୱରରୁ ସାଂସଦ ଭାବରେ ପ୍ରାର୍ଥୀ କରାଗଲା, ସେତେବେଳେ ଶ୍ରୀ ପାଟଶାଣୀ ମିଡିଆରେ ବାଇଟ୍ ଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ପୂର୍ବଥର ପରି ଭୁଲ ନ କରନ୍ତୁ। ପୂର୍ବଥର ଆଇପିଏସ୍ ଅରୁଣ ପଟ୍ଟନାୟକଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ ଭାବରେ ଛିଡ଼ା କରି ଯେଉଁ ହାରର ସାମ୍ନା କରିବାକୁ ପଡ଼ିଥିଲା, ତାହା ଯେପରି ପୁଣି ସାମ୍ନା ନ କରିବାକୁ ପଡୁ। ଲୋକସଭା ଆସନ ତ ମିଳିଲା ନାହିଁ, କିନ୍ତୁ ରାଜ୍ୟସଭା ପାଇଁ ଏବେ ତିନିଟି ଆସନ ଖାଲି ହେବାକୁ ଯାଉଛି। ତେଣୁ ଏହାକୁ ଦେଖିଲେ ଲାଗୁଛି ଯେ ବାବାଙ୍କ ପାଇଁ ଏବେ ବି ଗୋଟେ ଚାନ୍ସ ଅଛି। ଲୋକସଭା ନହେଲା ନାହିଁ, ରାଜ୍ୟସଭା ଆସନ ତ ମିଳିପାରିବ। ସେ ଗଣମାଧ୍ୟମରେ ବାଇଟ୍ ଦେଇ କହିଛନ୍ତି ଯେ ଯଦି ଜଗନ୍ନାଥ ସତରେ ଅଛନ୍ତି, ତେବେ ତାଙ୍କୁ ରାଜ୍ୟସଭା ପାଇଁ ଟିକେଟ୍ ନିଶ୍ଚିତ ମିଳିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ପୂର୍ବରୁ ଲୋକସଭା ଆସନ ମଧ୍ୟ ମାଗିନଥିଲି, କିନ୍ତୁ ପାଞ୍ଚ ପାଞ୍ଚ ଥର ଲୋକସଭା ଆସନରୁ ଜିତି ଆସୁଛି। ମୋ ପାଖରେ ପଇସା ନାହିଁ କି ମୁଁ କେବେ ବି ଟଙ୍କା ବଳରେ ନିର୍ବାଚନ ଜିତି ନାହିଁ। ମୁଁ ଯଦି ନିର୍ବାଚନ ଜିତିଛି, ତାହା କେବଳ ମୋ ସଂଖ୍ୟା ଗରିଷ୍ଠତା ଯୋଗୁଁ। ତେବେ ମୋ ସଂଖ୍ୟା ଗରିଷ୍ଠତା ଦେଖିବାକୁ ଗଲେ ଯଦି ମୁଁ ରାଜ୍ୟସଭାରୁ ଛିଡ଼ା ହେବି, ତେବେ ମୁଁ ହିଁ ଜିତିବି ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀ ପାଟଶାଣୀ। ରାଜ୍ୟସଭା ଆସନ ଉପରେ କେବଳ ପାଟଶାଣୀଙ୍କର ନୁହେଁ, ଏପରି ଅନେକ ନେତା ମନ୍ତ୍ରୀମାନଙ୍କର ନଜର ରହିଛି। ତେବେ ଦେଖାଯାଉ କିଏ ଏହି ଆସନ ପାଇଁ ଯୋଗ୍ୟ ଏବଂ କାହାକୁ ଏହି ଆସନରୁ ଲଢ଼ିବା ପାଇଁ ବାଛୁଛନ୍ତି BJD supremo. Bureau report, Kartavya news.